ଲକ୍ଷ୍ମୀପୁର ବ୍ଲକ କୋଟିଙ୍ଗା ପଞ୍ଚାୟତର ରୋହିଆମ୍ବା ଓ ସାପାମ୍ବା ଭଳି ଦୁର୍ଗମ ଅଞ୍ଚଳବାସୀ ବହୁଦିନ ଧରି ସରକାରଙ୍କ ପ୍ରତ୍ୟେକ ମୌଳିକ ସୁବିଧାରୁ ବଞ୍ଚିତ ହୋଇ ଆସୁଥିଲେ। ଦୁଇଟି ଯାକ ଗ୍ରାମ ବଣଜଙ୍ଗଲ ଘେରା ମଧ୍ୟରେ ଅବସ୍ଥାପିତ। ଦୁଇଟି ଯାକ ଗ୍ରାମକୁ ଭଲ ରାସ୍ତାଟିଏ ନଥିବା ବେଳେ ପାହାଡ଼ି ଝରଣାର କେଇବୁନ୍ଦା ପାଣି ସେମାନଙ୍କ ଶୋଷ ମେଣ୍ଟାଉଥିଲା। ଗ୍ରାମବାସୀଙ୍କୁ ଅତି ଜରୁରୀ କାମ ପଡ଼ିଲେ ବ୍ଲକ ସଦରକୁ ଆସିବାକୁ ହେଲେ ପାହାଡ଼ିଆ ପଥୁରିଆ ରାସ୍ତାରେ ଚାଲି ଚାଲି ଆସିବାକୁ ପଡୁଥିଲା। ଚାଉଳ ନେବା ପାଇଁ 10 କିଲୋମିଟର ଚାଲି ଚାଲି ପଞ୍ଚାୟତ ସଦରକୁ ଆସି ପୁଣି 10 କିଲୋମିଟର କାନ୍ଧରେ ବୋହି ଗ୍ରାମକୁ ଫେରୁଥିଲେ। ରୋଗ ବୈରାଗ ସମୟରେ ଡାକ୍ତରଖାନା ଯାଇପାରୁନଥିଲେ, ଭଗବାନଙ୍କ ଭରସାରେ ରହିଯାଉଥିଲେ। ଗର୍ଭବତୀ ମହିଳାଙ୍କୁ ଭାର କରି ଚାରି କାନ୍ଧରେ ବୋହି ବୋହି ଡାକ୍ତରଖାନା ଆଣୁଥିଲେ ଗ୍ରାମବାସୀ। ସନ୍ଧ୍ୟା ହେବା କ୍ଷଣି ଜଙ୍ଗଲୀ ଜନ୍ତୁଙ୍କ ଭୟ ପାଇଁ ଲୋକେ ତାଟି କବାଟ ପକାଇ ଘରେ ରହୁଥିଲେ। ଆଜି ଏହି ଦୁଇଟି ଦୁର୍ଗମ ଅଞ୍ଚଳରେ ପ୍ରଥମ କରି ପ୍ରଶାସନର ପାଦ ପଡ଼ିଛି। ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରୀତିରଞ୍ଜନ ରଥ ଆଜି ଏହି ଦୁଇଟି ଦୁର୍ଗମ ଅଞ୍ଚଳ ଗସ୍ତ କରିଛନ୍ତି। ଏହି ଦୁଇଟି ଗ୍ରାମ ଗସ୍ତ କରି ଲୋକଙ୍କ ସମସ୍ୟା ପଚାରି ବୁଝିଥିଲେ। ଗ୍ରାମକୁ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତା କାମ ଚାଲୁ ରହିଛି। ଗାଁ ଦାଣ୍ଡ ଏବେ ପେଭର ବ୍ଲକରେ କାମ ହୋଇଥିଲା ବେଳେ ସୌରଚାଳିତ ବିଦ୍ୟୁତ୍ ଗାଁକୁ ଉଜ୍ଜଳ କରିଛି। ଆଜି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଉକ୍ତ ଗାଁରେ ପହଞ୍ଚି ଲକ୍ଷାଧିକ ଟଙ୍କା ବ୍ୟୟରେ ହୋଇଥିବା ସମସ୍ତ କାର୍ଯ୍ୟର ତଦାରଖ କରିଛନ୍ତି। ଏଥିସହ ପାନୀୟଜଳ ବିଭାଗ ଦ୍ୱାରା ପାଇପ୍ ବିଛା ହୋଇଛି। ଅଳ୍ପ ଦିନ ମଧ୍ୟରେ ଗ୍ରାମବାସୀ ପାନୀୟ ଜଳର ସୁବିଧା ପାଇପାରିବେ ବୋଲି ବିଡିଓ କହିଛନ୍ତି। ଏଥିସହ ଆବାସ ଯୋଜନାରୁ ବଞ୍ଚିତ କିଛି ଥିବା ଲୋକଙ୍କୁ ସାମିଲ କରାଯାଇଛି। ବ୍ଲକ ତରଫରୁ ପେଭର ବ୍ଲକରେ 7 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ପାନୀୟଜଳ ପାଇଁ 22 ଲକ୍ଷ ଟଙ୍କା ବ୍ୟୟବରାଦରେ କାମ ଚାଲିଛି। ଏଥିସହ ଖାଦ୍ୟ ନିରାପତ୍ତା ଆଇନରେ ପାଉଥିବା ଟଙ୍କିକିଆ ଚାଉଳ ନେବାକୁ ଗ୍ରାମବାସୀଙ୍କୁ ପଞ୍ଚାୟତ ସଦରକୁ ଆସି ହଇରାଣ ହରକତ ହେବାକୁ ପଡୁଥିଲା, ଯାହାକି ଗ୍ରାମବାସୀଙ୍କ ଗୋଟିଏ ଦିନ ବର୍ବାଦ ହେଉଥିଲା। ତାକୁ ଆଖି ଆଗରେ ରଖି ପାଣ୍ଡକାପଦରଠାରେ ସେଣ୍ଟର କରାଯିବ ବୋଲି ଶ୍ରୀଯୁକ୍ତ ରଥ କହିଛନ୍ତି। ଏଭଳି ସମସ୍ୟା ପାଇଁ ଗ୍ରାମରେ ପିଲାମାନେ ଆଜି ଯାଏଁ ବିଦ୍ୟାଳୟ ପାଦ ମାଡ଼ି ପାରିନାହାନ୍ତି। ପ୍ରଥମ କରି ପ୍ରଶାସନର ପାଦ ପଡ଼ିଥିବା ଦେଖି ଗ୍ରାମବାସୀ ବହୁତ ଖୁସି ଅନୁଭବ କରିଛନ୍ତି। ଲକ୍ଷ୍ମୀପୁର ପ୍ରମୋଦ କୁମାର ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।